ଓଡ଼ିଶା ପାଇଁ ଗୌରବ ସାଜିଲେ ନୂଆପଡାର ଝିଅ। ନେଦରଲ୍ୟାଣ୍ଡସରେ ଜଳବାୟୁ ପରିବର୍ତ୍ତନ ଏବଂ କିଶୋରୀଙ୍କ ସମସ୍ୟା ଉପରେ ସଚେତନ ବାର୍ତ୍ତା ଦେଇ ବିଶ୍ୱବାସୀଙ୍କର ମନ ଜିଣିଛନ୍ତି ଗୌତମା ଗାଁର ଝିଅ ଦୀପାଞ୍ଜଳି। ଗୌତମା ଗାଁର ଆନନ୍ଦ ସାହୁ ଏବଂ ମନସ୍ୱିନୀ ସାହୁଙ୍କ ଝିଅ Dipanjali September 7ରେ ନେଦରଲ୍ୟାଣ୍ଡସରେ ଆୟୋଜିତ ହୋଇଥିବା Save the children କାର୍ଯ୍ୟକ୍ରମରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ।
And convener of AIDS and youth advocate of Save the Children India. Also, I made my own foundation organization, Yuva Ki Lahar.
ନେଦରଲ୍ୟାଣ୍ଡର ହଗ୍ ସହରରେ ବିଶ୍ୱସ୍ତରୀୟ ତିନିଦିନିଆ କର୍ମଶାଳାରେ ଭାରତ ପକ୍ଷରୁ panellist ଭାବରେ ଯୋଗ ଦେଇଥିଲେ Dipanjali.
Yuva Ki Lahar means roaring power of youth in our community, and it is made for the unity of youth in our community to stand for every social issues in our community.
Dipanjali ଜଳବାୟୁ ପରିବର୍ତ୍ତନ ଏବଂ କିଶୋରୀଙ୍କ ସମସ୍ୟା ପ୍ରଭୃତି ଶୀର୍ଷକ ସମ୍ପର୍କରେ ଆଲୋଚନା ଚକ୍ରରେ ବିଶ୍ୱକୁ ସମ୍ବୋଧିତ କରିଥିଲେ। 21 ବର୍ଷର ଦୀପାଞ୍ଜଳି ଭାରତରୁ ପ୍ରତିନିଧିତ୍ୱ କରି ବିଶ୍ୱବାସୀଙ୍କ ମନ କିଣିପାରିଛନ୍ତି।
There are many problems and there are many problems and challenges in our rural area and community.
ଗତ ଜୁନ୍ 20 ତାରିଖରେ ମଧ୍ୟ Dipanjali ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ମାତୃତ୍ୱ ଓ ନବଜାତ ଶିଶୁ ସ୍ୱାସ୍ଥ୍ୟକୁ ନେଇ ଆୟୋଜିତ G20 ସମ୍ମିଳନୀରେ ଯୋଗ ଦେଇଥିଲେ।
The major problem is, as we all know, that is climate change.
ଆସନ୍ତା ନଭେମ୍ବର ମାସରେ ପୁଣି ମାଲେସିଆର global forum Agenda କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ମନୋନୀତ ହୋଇଛନ୍ତି।
Climate change is a very global issue, and I am working on climate change.
ନେଦରଲ୍ୟାଣ୍ଡରେ ଗୋଟେ ୟୁଥ୍ ଇଭେଣ୍ଟ ଥିଲା, ଯେଉଁଥିରେ ମୁଁ ଭାରତକୁ ରିପ୍ରେଜେଣ୍ଟ କଲି। କ୍ଲାଇମେଟ୍ ଚେଞ୍ଜ ଉପରେ ମୁଁ କଥା କହିଲି। ସେଇ ପ୍ୟାନେଲିଷ୍ଟରେ ଜଣେ ମୁଁ ବି ଥିଲି। ସମସ୍ତଙ୍କଠୁ ସାନ, ୟଙ୍ଗର ୱାନ୍ ମୁଁ ବି ଥିଲି। ଡିଫରେଣ୍ଟ କଣ୍ଟ୍ରିଜରୁ କେତେ ଜଣ ୟୁଥ୍ ଆସିଥିଲେ, ଯେଉଁମାନେ ନିଜ ଦେଶକୁ ରିପ୍ରେଜେଣ୍ଟ କରିଥିଲେ। ମୋର ଅନୁଭବ ବହୁତ ବଢ଼ିଆ ଥିଲା। ବହୁତ ଜିନିଷ ଶିଖିବାକୁ ପାଇଲି। ବହୁତ ଖୁସି ଲାଗିଲା କି ମୁଁ ମୋ ଭାରତକୁ, ମୋ ଓଡ଼ିଶାକୁ ଆଉ ମୋ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ସେଇଠି ଯାଇକି ରିପ୍ରେଜେଣ୍ଟ କରିପାରିଲି।